କଳାହାଣ୍ଡି ଜିଲ୍ଲାରେ ଚଳିତ ମାସରେ ଖୋଲିବ ଧାନ ମଣ୍ଡି। ତେବେ ମଣ୍ଡି ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଦାବି କରିଛି ଚାଷୀ ସଂଗଠନ। ପ୍ରତ୍ୟେକ ବର୍ଷ ମଣ୍ଡିମାନଙ୍କରେ ଚାଷୀ ସାମ୍ନା କରୁଥିବା ସମସ୍ୟା ଯେପରି ପୁନରାବୃତ୍ତି ନ ହେବ ସେ ଉପରେ ଦାବି ରଖିଛି ଚାଷୀ। ତେବେ ଏହାକୁ ନେଇ ଧର୍ମଗଡ଼ ଉପଖଣ୍ଡ କୃଷି ଏବଂ କୃଷକ କଲ୍ୟାଣ ସମିତି ପକ୍ଷରୁ ପଦଯାତ୍ରା ଆୟୋଜନ ହୋଇଛି।
ଆସନ୍ତା 25ରୁ କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହେବ ଖରିଫ ଧାନ ସଂଗ୍ରହ। ଏଥିପାଇଁ ଖୋଲିବ 175 ଗୋଟି ଧାନ ସଂଗ୍ରହ କେନ୍ଦ୍ର। ଏଥିରେ 74ଟି ପ୍ୟାକ୍ସ, 33 ଗୋଟି ସ୍ୱୟଂ ସହାୟିକା ଗୋଷ୍ଠୀ ଧାନ କିଣା ପ୍ରକ୍ରିୟାରେ ସାମିଲ ହେବେ। 8,58,976 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ତେବେ ମଣ୍ଡି ସମୟରେ କିଭଳି ଧାନ ସଂଗ୍ରହ ସୁରୁଖୁରୁରେ ଚାଲିବ ତା ଉପରେ ଗୁରୁତ୍ୱ ଦେଇଛି ଚାଷୀ ସଂଗଠନ। ଏହାକୁ ନେଇ ଧର୍ମଗଡ଼ ଉପଖଣ୍ଡ କୃଷି ଏବଂ କୃଷକ କଲ୍ୟାଣ ସମିତି ପକ୍ଷରୁ ଚାଷୀମାନଙ୍କୁ ନେଇ ଏକ ସଚେତନତା ଏବଂ ଅଧିକାର ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ମଣ୍ଡିରେ ମୂଲଭୂତ ଯେନ୍ ବ୍ୟବସ୍ଥା ଅଛି, ଆପଣ ପାଣିରଟା, ଛାଇରଟା, ଗୋଟେ ବିକଳାଙ୍ଗ, ଗୋଟେ ମହିଳା ଏବଂ ସିନିୟର ସିଟିଜେନ୍ ଆସିଲେ ଯେନ୍ ପ୍ରକାର ବ୍ୟବହାର ଦେବାର କଥା, ତାଙ୍କର ଛୁଆମାନ ପାଇଁ ଯେନ୍ ବ୍ୟବସ୍ଥା କରିବା କଥା, ସେଟା ନାହିଁ ନାହିଁରେ ଚାଲିছে। କଟନୀ ଛଟନୀ କଥା ତ ନାଇଁ କହନ୍। FAQ ର ଯେନ୍ ମାନ ନିର୍ଦ୍ଧାରଣ କରବେ କାଣା ଯାହାକେ ବି 10 କେଜି 8 କେଜି କରୁଛନ୍। ଆମେ ବିଭିନ୍ନ ସମୟରେ ରେଲି ଷ୍ଟ୍ରାଇକ୍ କରିଛୁ, କିନ୍ତୁ କୌଣସି ପ୍ରକାର ପରିବର୍ତ୍ତନ ନାଇଁ ହେବାର।
କଟନୀ ଛଟନୀକେ ବନ୍ଦ କରାଯାଉ। ଚାଷୀମାନଙ୍କର ଲାଗି ଯେନ୍ ନ୍ୟାୟ ଅଧିକାର ଅଛେ, ସରକାରର ବିଧି ବ୍ୟବସ୍ଥା ଅଛି, ତାକେ ଯୋଗାଯାଉ। ସର୍ବନିମ୍ନ ମଜୁରୀ ସରକାର ଯେନ୍ ଘୋଷଣା କରିଛେ, କଟନୀ ଛଟନୀ ଯେନ୍ ବନ୍ଦ ଚଲେଇଛେ ସରକାର, ତାକେ ବନ୍ଦ କରୁ। ଆଉ ସରକାରୀ ଯେନ୍ ଦଲାଲଗିରି ଚଲେଇଛେ ସରକାର, RMC ହଉ, ଆପଣଙ୍କର ପ୍ୟାକ୍ସ ହଉ, ଏସବୁ ବ୍ୟବସ୍ଥାକେ ବନ୍ଦ କରବା ଲାଗି, ଲୋକାଲ ଏଜେଣ୍ଟ ବନ୍ଦ କରବା ଲାଗି ଆଜିର ପଦଯାତ୍ରା।
ଧାନମଣ୍ଡି ସମୟରେ ପ୍ରତ୍ୟେକ ବର୍ଷ ଧାନ ବିକ୍ରି କାଳରେ ବହୁ ମିଲର୍ସଙ୍କ ଦ୍ୱାରା ଶୋଷଣର ଶିକାର ହୋଇଥାନ୍ତି ଚାଷୀମାନେ। ମିଲର୍ସଙ୍କ ମନମାନି, କ୍ୱିଣ୍ଟାଲ ପିଛା 7ରୁ 8 କିଲୋ ପର୍ଯ୍ୟନ୍ତ କଟନୀ, ଆବଶ୍ୟକ ଭିତ୍ତିଭୂମିର ଅଭାବ, ପିଇବା ପାଣିର ଅଭାବ ଯେପରି ନ ହୁଏ ସେଥିପ୍ରତି ଦୃଷ୍ଟିପାତ କରିଛି ଚାଷୀ ସଂଗଠନ। ଖୋଲା ଆକାଶ ତଳେ ଅଦିନିଆ ବର୍ଷାରୁ ଧାନ ସବୁ ସୁରକ୍ଷିତ ରହିବ ସେ ନେଇ ଦାବି କରିଛି ଚାଷୀ ସଂଗଠନ। ସ୍ଥାନୀୟ ଏଜେଣ୍ଟ ବଦଳରେ ବାହାର ଅଞ୍ଚଳରୁ ଏଜେଣ୍ଟ ନିଯୁକ୍ତି କରିବାକୁ ଦାବି ହୋଇଛି।
ଏଜେଣ୍ଟ ମାନେ ଯେନ୍ଟା ଧାନ ବିକ୍ରି ହୁଏ ମଣ୍ଡିରେ, ଯେନ୍ ବିକ୍ରି ହେସି, ସେଟା ଏଇ ଲୋକାଲ ଏଜେଣ୍ଟକେ ରଖୁଛେ ଆରେ ବାହାରିଆ ଏଜେଣ୍ଟକେ ନି ରଖବା। ସେ ଲୋକାଲ ଏଜେଣ୍ଟ ସେ ଧାନ କିଣୁଛେ। ମଣ୍ଡିର ଏଜେଣ୍ଟକେ ଦାବି କରିଛେ ମୁଇଁ। ଏଜେଣ୍ଟ ବାହାରିଆ ଏଜେଣ୍ଟ ରହିବ ଆର୍ ସ୍ଥାନୀୟ ଏଜେଣ୍ଟ ରହିବନି।
ମଣ୍ଡିରେ ଲାଇଟ୍ର ସୁବିଧା ନାହିଁ, ମଣ୍ଡିରେ ଲାଟ୍ରିନ୍ର ସୁବିଧା ନାହିଁ, ମଣ୍ଡିରେ ଯେଉଁ ଭଳିଆ କଟିଂ ଛଟିଂ ହେଉଛେ, ନାଇଟ୍ ୱାଚର ରହିବାନି, ଧାନ ରାତିରେ ଚୋରି ହେଉଛେ, ବିଭିନ୍ନ ସମସ୍ୟା ମଣ୍ଡିରେ ରହୁଛେ, ଯଦ୍ୱାରା କି ଚାଷୀକୁ ବିଭିନ୍ନ ବାହାନା କରି ଚାଷୀରୁ ଧାନ 15 କେଜି, 10 କେଜି କଟିଂ କରାହେଉଛେ, ଯଦ୍ୱାରା କି ଚାଷୀ ତାର କଷ୍ଟ ଉପାର୍ଜିତ ଧାନର ଉଚିତ ମୂଲ୍ୟ ପାଇ ନାଇଁ ପାରବାର୍।
ମଣ୍ଡି ଖୋଲିବା ପୂର୍ବରୁ ସମସ୍ତ ବ୍ୟବସ୍ଥା ସଜାଡ଼ିବାକୁ ଦାବି କରିଛି ଚାଷୀ ସଂଗଠନ। ନଚେତ୍ ପ୍ରତିବର୍ଷ ପରି ଏଥର ବି ସମସ୍ୟାର ସାମ୍ନା କରିବ ଚାଷୀ ସଂଗଠନ। କଳାହାଣ୍ଡି ଜିଲ୍ଲା ସନ୍ଧିକୁଲାହାରୀରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।